ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମ ଚ୍ୟାନେଲର ଦମଦାର ଭିଡ଼ିଓକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ, ଯେଉଁଠାରେ କି ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଓଡି କାର୍ର ଗାଡ଼ି ଗୁଡ଼ିକ ମିଳିଯାଇପାରିବ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅନେକ ଗୁଡ଼ିଏ ଗାଡ଼ି ଅଛି, କାର୍ ଅଛି, ବୋଲର ଅଛି, ଡାଲା ଗାଡ଼ି ଅଛି, ସବୁକିଛି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏଠାରୁ ଯେଉଁ ବି ଗାଡ଼ି ନେବା ପାଇଁ, ଆପଣ ଆସିକି ନେଇପାରିବେ। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଠାରେ ଗାଡ଼ି ଗୁଡ଼ିକ ଫାଇନାନ୍ସ ହେଉଛି କି ନାହିଁ, ଗାଡ଼ି ଗୁଡ଼ିକ କିପରି ମିଳୁଛି ଏବଂ ଆପଣମାନେ କିପରି ଆସିବେ, ଏ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏହା ଆଗରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଲଗାତାର ଦେଖିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାର୍ ଅଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ପ୍ରଥମେ ସାର୍, ନମସ୍କାର।
ନମସ୍କାର।
ସାର୍, କୁହନ୍ତୁ କି ଆପଣ ସୋରୁମର ନାଁ ଏବଂ ଲୋକେସନ୍।
ମୋ ସୋରୁମ୍ର ନାଁ ହେଉଛି ଡିପି ମୋଟର୍ସ, ଲୋକେସନ୍ ହେଉଛି ପୁରୀ ବାଇପାସ୍, ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସିଲେ, ଯଦି ଆପଣ ସାଡ଼ୁ ଭୁବନେଶ୍ୱର ଆଡ଼ୁ କି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସିଲେ ହାଫ୍ କିଲୋମିଟର ଭିତରେ ବାଁ ପଟେ ପଡ଼ିବ ଡିପି ମୋଟର୍ସ।
ଆଚ୍ଛା ସାର୍, ଆଜି କ'ଣ କ'ଣ ସବୁ କଲେକ୍ସନ୍ ଦେଖିବା ଆମେ?
କଲେକ୍ସନ୍ ଆଜି ଟିକେ ଓଡି ନମ୍ବର ଅଛି, ଟିକେ ଉଞ୍ଚା ମଡ଼େଲ ଗାଡ଼ି ଅଛି, 17 18 କତରୁ ଆରମ୍ଭ କରିକି ଲୋ ବଜେଟ୍ର ଗାଡ଼ି ଏତେଟା ନାହିଁ। ସବୁ ପ୍ରିମିୟମ୍ ଗାଡ଼ି ଅଛି, ଭଲ ଗାଡ଼ି ଅଛି।
ଆଚ୍ଛା, ଆପଣମାନେ ତ ଜାଣିଲେ। ଏବେ ଚାଲନ୍ତୁ ଆମେ ଗୋଟେ ଗୋଟେ କରି ଗାଡ଼ି ଦେଖିବା। ଏବେ ଆମେ ସର୍ବପ୍ରଥମେ ଏଇ ଗାଡ଼ିଟିରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ ଡାଲା ଗାଡ଼ି। ଆକୁ ଯଦି ଆପଣ ନେବେ, ଭଡ଼ା ପ୍ରପୋଜାଲରେ ନେବେ, କେମିତି କ'ଣ ନେବେ, ସାର୍ କହିବେ ଡିଟେଲ୍ସ। ସାର୍, କୁହନ୍ତୁ ଏ ଗାଡ଼ି ବିଷୟରେ ଡିଟେଲ୍ସ କ'ଣ ଅଛି।
ଗାଡ଼ି ଅଛି 2016ର, 4.70 ଲକ୍ଷ ରଖିଛୁ ରେଟ୍। ଆପଣଙ୍କର 65,000 ଚାଲିଛି।
65,000 ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ନିଗୋସିଏସନ୍ ବି ହେବ, ଆପଣଙ୍କର ଫାଇନାନ୍ସ ବି ହେବ, ସବୁ କିଛି ଆଭେଲେବୁଲ୍ ଅଛି।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଡାଲା ଗାଡ଼ି ଗୋଟେ ଅଛି। ଏଇଟା ହେଉଛି ବହୁତ ଡିମାଣ୍ଡିଂ ଗାଡ଼ି। ଆଜିକାଲି ତ ଆପଣମାନେ ଜାଣିଥିବେ, ଡାଲା ଗାଡ଼ି ବହୁତ ମାନେ ବହୁତ କାମରେ ଲାଗେ। ଯଦି ଆପଣ ଗାଡ଼ିଟିକୁ ନେଉଛନ୍ତି, ଭଡ଼ା ପ୍ରପୋଜାଲରେ ନେଇପାରିବେ। ଏଇଟା ମଧ୍ୟ ଫାଇନାନ୍ସ ହେଇଯାଉଛି, ଇଜି ଫାଇନାନ୍ସ ହେଇଯିବ। ଆପଣମାନେ ଡକୁମେଣ୍ଟ ଆଣି ଫାଇନାନ୍ସ କରି ନେଇପାରିବେ। ସାର୍ କହିବେ କି ଫାଇନାନ୍ସ ପାଇଁ ସାର୍ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହୁଛି ଆପଣଙ୍କର?
ଫାଇନାନ୍ସ ପାଇଁ document Aadhaar card, PAN card, bank statement 6 ମାସର ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଚେକ୍।
ଆଚ୍ଛା, ଏତିକି ହେଲେ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତେବେ ଆମ ପାଖରେ ଆଉ ଗୋଟେ ହୋଣ୍ଡା ଆମେଜ୍ ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ହୁଣ୍ଡା ଆମେଜ୍ ଅଛି, 2019ର ଗାଡ଼ି, 6.50 ଲକ୍ଷ ଅଛି ରେଟ୍, 40,000 ଚାଲିଛି।
40,000 ଚାଲିଛି।
ଆଜ୍ଞା।
ଫାଷ୍ଟ ଓନର ଅଛି ଗାଡ଼ିଟି?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଗାଡ଼ିର କାଗଜପତ୍ର ଅପଡେଟ୍ ଅଛି, ଫାଇନାନ୍ସ କରିକିରି ଦିଆହେବ।
ଆଚ୍ଛା, ଫାଇନାନ୍ସ ପାଇଁ କ'ଣ ଡିପି ଲାଗିଯିବ ଏଇ ଗାଡ଼ିର?
ଡିପି ଆଭରେଜ ଲକ୍ଷେ ଟଙ୍କା ଧରିକିରି ଚାଲନ୍ତୁ।
ଲକ୍ଷେ ଟଙ୍କା ଧରିକିରି ଗଲେ ନେଇପାରିବେ ଦେଇକି?
ଆଜ୍ଞା।
ଆଚ୍ଛା, ଆପଣ ଯଦି ଲକ୍ଷେ ଟଙ୍କା ନେଇକି ଆସୁଛନ୍ତି, ଏଇ ହୋଣ୍ଡା ଆମେଜ୍ ଗାଡ଼ିଟି ଏଠାରୁ ନେଇପାରିବେ ଫାଇନାନ୍ସ କରିକି। ଯଦି ଡାଇରେକ୍ଟ ନେଉଛନ୍ତି, ଭଲ ନେଗୋସିଏସନ୍ ସହିତ ଆପଣ ନେଇପାରିବେ। ଆସନ୍ତୁ।
ପ୍ରୋଫାଇଲ୍ ବି ଟିକେ ଭଲ ଥିଲେ ଆଜ୍ଞା, ଟିକେ ଆଉ ଟିକେ ଲକ୍ଷେ ଟଙ୍କାରୁ କମ୍ ହେଲେ ବି ହେଇଯିବ। ପ୍ରୋଫାଇଲ୍ ଯଦି ଟିକେ ଖରାପ ଥବ, ଲକ୍ଷେ ଟଙ୍କାରୁ ବେଶୀ ଲାଗିବ।
ଆଚ୍ଛା, ପ୍ରୋଫାଇଲ୍ ଭଲ ଥିଲେ ମଧ୍ୟ ଆହୁରି କମ୍ ପ୍ରାଇସ୍ରେ ଆପଣ ଗାଡ଼ିଟିକୁ ନେଇପାରିବେ। ତେବେ ଆମ ପାଖରେ ଗୋଟେ ଡିଜାୟାର ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଅଛି 2017 ଲାଷ୍ଟର ଗାଡ଼ି ଅଛି, 18 ଗାଡ଼ି ଏଇଟା ଅଛି, ZXI ଅଛି, ଆପଣଙ୍କର 6.80 ଲକ୍ଷ ରଖାହେଇଛି।
6.80 ଲକ୍ଷ। ଆପଣମାନେ ଦେଖିପାରୁଥିବେ, ଡିଜାୟାର ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଅଏଲ୍ ମେଣ୍ଟେନ୍ ଗାଡ଼ିଟି ଅଛି। ଗାଡ଼ିର କୋଉଠି ଟିକେ ବି ସ୍କ୍ରାଚ୍ ନାହିଁ। ଯେ ଡିଜାୟାର ଗାଡ଼ି ତ ଆପଣ ଜାଣିଥିବେ, ଡିମାଣ୍ଡିଂ ଗାଡ଼ି, ଆର ମାଇଲେଜ୍ ମଧ୍ୟ ଭଲ ଆସେ। ଗାଡ଼ିର ସବୁ କିଛି ଅପଡେଟ୍ ଅଛି, କାଗଜପତ୍ର?
ଅପଡେଟ୍ ଅଛି କାଗଜପତ୍ର।
ଆଚ୍ଛା, ଯୋଉ ବି ଗାଡ଼ିର କିଛି ଅପଡେଟ୍ ନାହିଁ, ଆପଣ ଅପଡେଟ୍ କରିକି ଦଉଛନ୍ତି ଗାଡ଼ି ନେଲା?
ନାଇଁ, କାଗଜପତ୍ର ସବୁ ଗାଡ଼ିର ଅପଡେଟ୍ ଅଛି।
ଆପଣଙ୍କର ସବୁ ଏବେ ଅପଡେଟ୍ ଅଛି।
ଆମର ଗେଟ୍ ଭିତରୁ ପଶିଲା ମାନେ ଗାଡ଼ିର କାଗଜପତ୍ର ଅପଡେଟ୍ ହେଲେ ହିଁ ପଶିବ, ନହେଲେ ବିକ୍ରି ହେବ ନାହିଁ।
ସାର୍, ଆଉ କିଛି କହିବେ କି, ଯଦି କୌଣସି କଷ୍ଟମର ଆପଣ ସୋରୁମ୍ ଆସନ୍ତି ଭିଜିଟ୍ କରିବା ପାଇଁ, କେତେଟାରୁ କେତେଟା ଭିତରେ ଖୋଲା ରହୁଛି ଆପଣ ସୋରୁମ୍?
ଆମର ସୋରୁମ୍ ଖୋଲା ରହୁଛି 9ଟାରୁ 8ଟା ଯାଏ ଖୋଲା ରହୁଛି।
ସକାଳ 9ଟାରୁ ରାତି 8ଟା? ଟେଷ୍ଟ ଡ୍ରାଇଭ୍ କେତେଟାରୁ କେତେଟା ଭିତରେ ନେଇପାରିବେ?
ରାତି 8ଟା ଯାଏ। ସବୁବେଳେ ନେଇପାରିବେ ତା ଭିତରେ। ଯିଏ ଆଜ୍ଞା।
ରାତି 8ଟା ଭିତରେ ଆସିଲେ ବି ନେଇପାରିବେ? ଆଚ୍ଛା, ସେଥିପାଇଁ କ'ଣ କିଛି ଡକୁମେଣ୍ଟ ଆବଶ୍ୟକ କି?
ଡକୁମେଣ୍ଟ ଆପଣଙ୍କ ଲାଇସେନ୍ସଟା ଆବଶ୍ୟକ, ଯିଏ ଟେଷ୍ଟ ଡ୍ରାଇଭ୍ ନେବେ।
ଆଚ୍ଛା, ଲାଇସେନ୍ସ ଆଣିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ?
ଆଜ୍ଞା।
ଆଚ୍ଛା, ଆପଣମାନେ ଲାଇସେନ୍ସ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରି ନିଅନ୍ତୁ। ଯେହେତୁ ଏତେ ଲକ୍ଷ ଟଙ୍କାର ଗାଡ଼ି ନେଉଛନ୍ତି, ସେ ସୁବିଧା ମଧ୍ୟ ଅଛି। ଆପଣମାନଙ୍କୁ ସାର୍ ସାହାଯ୍ୟ କରିବେ ସେସବୁ ସୁବିଧା କରି ନେବା ପାଇଁ। ତେବେ ଆମ ପାଖରେ ଆଉ ଗୋଟେ ଡିଜାୟାର ବହୁତ ସୁନ୍ଦର କଣ୍ଡିସନ ଗାଡ଼ି ଅଛି, ବହୁତ ଭଲ କଲର୍ ଅଛି। ତାର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
20ର ଗାଡ଼ି ଅଛି, 6.90 ଲକ୍ଷ ରଖା ହେଇଛି ରେଟ୍। ଏଇଟା ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଅଛି, ଆଲୟ ହ୍ୱିଲ୍ ଅଛି।
Airbag।
ଆପଣଙ୍କର ସବୁ ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍ରେ ଅଛି।
ଆଚ୍ଛା, ଏଇଟା କ'ଣ ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି କେତେ କିଲୋମିଟର ଗାଡ଼ି?
ଚାଲିଛି 30-35 ହଜାର ଚାଲିଛି ଗାଡ଼ି।
30-35 ଚାଲିଛି।
ଆଜ୍ଞା।
ଆଚ୍ଛା, ଏ ଗାଡ଼ିଟି ଆପଣମାନେ ଦେଖିପାରୁଥିବେ, ଗାଡ଼ି ପୁରା ସୁନ୍ଦର କଣ୍ଡିସନ ଅଛି। ଗାଡ଼ିର କୋଉଠି ଟିକେ ବି ସ୍କ୍ରାଚ୍ ନାହିଁ। ଏଇଟା ବି ମଧ୍ୟ ଭଲ ଗାଡ଼ି ଅଛି ଡିଜାୟାର।
ଆପଣମାନେ ଚାହିଁଲେ ଗାଡ଼ିଟିକୁ ଏଠାରୁ ନେଇପାରିବେ। ଉପରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆସିକି ଗାଡ଼ି ନେଇପାରିବେ। ତେବେ ଆମ ପାଖରେ ଆଉ ଗୋଟେ ହୋଣ୍ଡା ସିଟି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ହୋଣ୍ଡା ସିଟି ଅଛି, 2017ର ଅଛି, 7 ଲକ୍ଷ 70 ରଖାହେଇଛି ରେଟ୍, ଫାଷ୍ଟ ଓନରରେ ଗାଡ଼ି ଅଛି।
7 ଲକ୍ଷ 70।
ଆଜ୍ଞା।
ଆଉ କିଛି ଆସିକି ବସିକି କଥା ହେଲେ ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ।
ଆଚ୍ଛା, ଠିକ୍ ଅଛି। ତେବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଡିଜିଆର ଅଛି, 2016ର ଗାଡ଼ି ଅଛି, 5 ଲକ୍ଷ 40 ରଖାହେଇଛି ରେଟ୍, ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲରେ ଅଛି।
ଆଚ୍ଛା ସାର୍, ଆମେ ଆଉ କିଛି କଥା ହେଇଯିବା କି ଯଦି କୌଣସି କଷ୍ଟମର ପାଖରେ ଗାଡ଼ି ଥାଏ, ସେ ଗାଡ଼ି ଚଏସ୍ କଲେ, ସେ ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ,
ଭିଡିଆଇ ଅଛି। ହଁ, ଏକ୍ସଚେଞ୍ଜ କରି ନେଇପାରିବେ।
ଏକ୍ସଚେଞ୍ଜ କରିକି ଗାଡ଼ି ନେଇପାରିବେ?
ଆଜ୍ଞା।
ଯଦି ସେ ଏକ୍ସଚେଞ୍ଜ କରି ଗାଡ଼ି ନ ନେବେ, କ୍ୟାସ୍ ନେବାକୁ ଚାହୁଁଛନ୍ତି?
କ୍ୟାସ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଗାଡ଼ି ଗୋଟେ ଆପଣ ସୋରୁମରେ ସେଲ୍ କରିବା ପାଇଁ ଯୋଉ ବି କଷ୍ଟମର ଦେବେ, ତାଙ୍କର କ'ଣ କ'ଣ ଡକୁମେଣ୍ଟ, କ'ଣ କେମିତି ଆପଣ ଗାଡ଼ି ରିସିଭ୍ କରୁଛନ୍ତି ତାଙ୍କଠାରୁ?
ଗାଡ଼ି ତ ଡକୁମେଣ୍ଟ ପେପର ୱାର୍କ ତ ସେ ତ ଦେବେ, ପେପର ଯାହା ଦେବେ, ତାଙ୍କ ଆଧାର କାର୍ଡ଼ ଦେବେ।
ଆଜ୍ଞା, ସେତିକି ଦେଲେ ସେ ଗାଡ଼ି ନେଇକି ଆସିବାକୁ ପଡ଼ିବ ଏଠିକି?
ହଁ, ଗାଡ଼ି ନେଇକିରି ଆସିବା ପାଇଁ ପଡ଼ିବ ଯେଉଁ ଗାଡ଼ି।
ସେ ଗାଡ଼ି ନେଇକି ଆସିଲେ ଆପଣ ଦେଖିକି ଗାଡ଼ିର କଣ୍ଡିସନ, ଯାହା ଯେତେ ପ୍ରାଇସ୍ ହବ ଆପଣ ଦଉଛନ୍ତି।
ଆଜ୍ଞା ଆଜ୍ଞା, ଠିକ୍, ହଁ।
ତେବେ ଆମ ପାଖରେ ଆଉ ଗୋଟେ ଇର୍ଟିଗା ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2017 ଲାଷ୍ଟର ଇର୍ଟିଗା ଅଛି, 17 ଲାଷ୍ଟ ବୋଇଲେ 18ର ଅଛି, 6 ଲକ୍ଷ 80 ରଖାହେଇଛି ରେଟ୍।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ।
ଆଜ୍ଞା।
ଏଇଟା ଅଟୋମେଟିକ୍ ଅଛି ନା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ ଅଛି।
ଆଜ୍ଞା।
ଆଚ୍ଛା, ଏଇ ଗାଡ଼ିଟି ମଧ୍ୟ ବହୁତ ବଡ଼ ଅଛି, ବଡ଼ ଫ୍ୟାମିଲି ପାଇଁ ଭଲ ଅଛି ଗାଡ଼ିଟି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ। ଆପଣମାନେ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ଭିଡ଼ିଓ ପଡ଼ୁ ପଡ଼ୁ କେତେବେଳେ ବି ଗାଡ଼ି ସେଲ୍ ହେଇଯାଇପାରେ। ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଯାଉଛି, ମନକୁ ଯାଉଛି, ତାହେଲେ ଆପଣ କିଛି ଆଡ଼ଭାନ୍ସ ଦେଇକି ମଧ୍ୟ ଗାଡ଼ି ଅଟକେଇ ପାରିବେ। ସାର୍, କ'ଣ କେତେ ଆଡ଼ଭାନ୍ସ ଦେଇ ଗାଡ଼ି ଅଟକେଇ ହେବ କି?
ଆଡ଼ଭାନ୍ସ କଥା ହେଲେ କଥା ହେବା, କେତେ କ'ଣ ସେ ନେବେ, କ'ଣ କେମିତି କଥା, ସେ କଥା ହେଲେ।
ଆଚ୍ଛା, ସେ କଲ୍ କଲେ ଆପଣଙ୍କୁ, ହଁ, ଆପଣ ଯୋଉ ବି ଗାଡ଼ି ଚଏସ୍ ଯାଉଛି ଆପଣ କଲ୍ କରନ୍ତୁ, ସାର୍ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ, କ'ଣ କେମିତି ଆପଣ ଗାଡ଼ି ନେବେ, କ'ଣ ଅଟକେଇ ପାରିବେ କି ନାହିଁ।
ଆଜ୍ଞା, ତା ବିଷୟରେ ଡିସ୍କସ୍ କରିବା।
ତେବେ ଆମ ପାଖରେ ଗୋଟେ ବୋଲର ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ବୋଲେରୋ ଅଛି, 2016ର ଗାଡ଼ି ଅଛି, 6 ଲକ୍ଷ 80 ରଖାହେଇଛି ରେଟ୍, ଫାଷ୍ଟ ଓନରରେ ଅଛି ଆପଣଙ୍କର।
କେତେ ସିଟର?
9 ସିଟର ଅଛି।
9 ସିଟର।
ଆଜ୍ଞା।
ଆଚ୍ଛା, ଚାଲିଛି କେତେ କିଲୋମିଟର ଗାଡ଼ିଟି?
ଗାଡ଼ି ଚାଲିଛି ଏଇ 80,000 ଖଣ୍ଡେ ଚାଲିଛି।
ଆଚ୍ଛା, ଆଜି ଆପଣ ଭାଇ ଯେତିକି ବି ବୋଲର ଅଛି ସବୁ କ'ଣ 9 ସିଟର, 7 ସିଟର ମିଶିକି ରହିଛି ନା ସବୁ 9?
9 ସିଟର, 7 ସିଟର ବି ଅଛି।
ଆଚ୍ଛା, ଆପଣମାନେ ତ ଜାଣିଥିବେ 9 ସିଟର ଗାଡ଼ି ଏବେ ବନ୍ଦ ହେଇସାରିଛି। ଯଦି ଆପଣମାନେ ଗାଡ଼ିଟିକୁ ଏଠାରୁ ନେଉଛନ୍ତି, ତାହେଲେ ଏଇଟା ମଧ୍ୟ ଭଡ଼ା ପ୍ରପୋଜାଲ ହେଇପାରିବ। ଆପଣମାନେ ଜାଣିଥିବେ, ଏଇଟା ନେଲେ ଆପଣ ଭଡ଼ା କରିପାରିବେ। ଯେହେତୁ 9 ସିଟର ଅଛି, ଏଇଟା ଆପଣଙ୍କ ପାଇଁ ଭଲ ରହିବ। ଆପଣ ଚାହିଁଲେ ଆସିକି ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ସାର୍, ଆକୁ ନେବା ପାଇଁ ହେଲେ କ'ଣ କେତେ ଟଙ୍କା ଡିପି ଦେବାକୁ ପଡ଼ିବ ଫାଇନାନ୍ସ କଲେ?
ବୋଲେରୋ ପାଇଁ ଆଜ୍ଞା ଡିପି ଯାହା ବି ହେଲେ 2.5 ଲକ୍ଷ ପାଖାପାଖି ରହିବ।
2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ତାପରେ ପ୍ରୋଫାଇଲ ଦେଖିଲେ କଥା ହେବା।
ଆଚ୍ଛା, ଆସନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ ସାର୍ଙ୍କ ସହିତ, ଯାହା ବି ହେଇପାରିବ ସାର୍ ନିଶ୍ଚୟ କରିବେ ଆପଣମାନଙ୍କ ପାଇଁ। ତେବେ ଆମ ପାଖରେ ଆଉ ଗୋଟେ ବୋଲର ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2014ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଆଉ ଗାଡ଼ି ଚାଲିଛି 60,000 ଖଣ୍ଡେ ଚାଲିଛି।
60,000 ଚାଲିଛି।
ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଗାଡ଼ିର ମାଇଲେଜ କ'ଣ ଆସିବ?
80,000 ଚାଲିଛି ଗାଡ଼ି, 80,000 ଚାଲିଛି।
ଆଚ୍ଛା, ଗାଡ଼ିର ମାଇଲେଜ କ'ଣ ଆସିବ?
ମାଇଲେଜ 15-16 ଆସିବ ବୋଲେରୋ ଗାଡ଼ି।
ବୋଲର ଗାଡ଼ି ଯେହେତୁ 15-16 ଆସିବ।
ଆଜ୍ଞା।
ତେବେ ଠିକ ଅଛି। ଆମ ପାଖରେ ଏଇଟା ସାର୍ କେତେ ସିଟର ଅଛି?
9 ସିଟର ଅଛି।
ଏଇଟା ବି 9 ସିଟର ଅଛି।
9 ସିଟର ଅଛି।
ତେବେ ଆଉ ଗୋଟେ ବୋଲର ଅଛି, ଆର କ'ଣ ଡିଟେଲ୍ସ ଅଛି?
ଆର ଡିଟେଲ୍ସ ଅଛି, ଇଏ ବି ସେଇ 13 ଲାଷ୍ଟ 14ର ଗାଡ଼ି ଅଛି। ଆପଣଙ୍କର ସେଇ 4 ଲକ୍ଷ 50 ରଖା ହେଇଛି ରେଟ୍।
ଆଚ୍ଛା,
ଆଉ ଗାଡ଼ି ତ ୱେଲ୍ ମେଣ୍ଟେନରେ ଅଛି, 9 ସିଟର ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର ଅଛି।
ଗାଡ଼ି କ'ଣ ଫାଷ୍ଟ ଓନର ଅଛି? ଆଚ୍ଛା, ଏ ଗାଡ଼ିଟି ବି ମଧ୍ୟ ବହୁତ ଭଲ କଣ୍ଡିସନ ଅଛି। ଆପଣମାନେ ଦେଖୁଥିବେ ଅନେକ ଗୁଡ଼ିଏ ବୋଲର ଅଛି। ଆପଣଙ୍କୁ ଯୋଉ ବି ବୋଲର ପସନ୍ଦ ଯାଉଛି, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଗୋଟେ ଥର ଭିଜିଟ୍ କରିକି ଦେଖିକି ମଧ୍ୟ ନେଇପାରିବେ ଗାଡ଼ି। ତେବେ ଆମ ପାଖରେ ଆଉ ଗୋଟେ ବୋଲର ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଇଏ ଗାଡ଼ି ଅଛି, 2018ର ଗାଡ଼ି ଅଛି। ଏଇଟା ଫାଷ୍ଟ ଓନରରେ ଅଛି। ଗାଡ଼ି ରଖାହେଇଛି 6 ଲକ୍ଷ 80 ରଖାହେଇଛି। ଏଇଟା SLX ଅଛି, 7 ସିଟରରେ ଅଛି ଗାଡ଼ିଟି।
ଆଚ୍ଛା, ଏ ଗାଡ଼ି ମଧ୍ୟ ଦେଖିପାରୁଥିବେ, ଇଏ ବି ମଧ୍ୟ ଭଲ ଅଛି। ସାର୍, ଆଜି କେତେଟା ବୋଲର ଅଛି ଆପଣଙ୍କ ପାଖରେ? ଚାରି ପାଞ୍ଚଟା ଖଣ୍ଡେ ଅଛି।
ବୋଲେରୋ ଚାରି ପାଞ୍ଚଟା ବୋଲେରୋ ଅଛି।
ଆହୁରି ଆସିବାର ଅଛି?
ଆଗକୁ ଆହୁରି ବୋଲେରୋ ଆହୁରି ଗୋଟେ ଦେଖିବା, ZLX ଅଛି।
ଅଛି, ଆହୁରି ମଧ୍ୟ ବୋଲର ଆସିବାର ଅଛି।
ଆହୁରି ବୋଲେରୋ ତିନି ଚାରିଟା ବୋଲେରୋ ଆହୁରି ଆସିବାର ଅଛି।
ତେବେ ଠିକ ଅଛି। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ସିଆଜ ଅଛି, 2017ର ଅଛି, ଟପ୍ ମଡେଲରେ ଅଛି ଇଏ ଗାଡ଼ି। ଆପଣଙ୍କର 6 ଲକ୍ଷ 50 ଅଛି ରେଟ୍।
6 ଲକ୍ଷ 50।
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ ଏ ଗାଡ଼ିର କଣ୍ଡିସନ ମଧ୍ୟ ଭଲ ଅଛି, ଟିକେ ବି କୋଉଠି ସ୍କ୍ରାଚ୍ ନାହିଁ, କିଛି ବି ନାହିଁ। ଏ ଗାଡ଼ି ବି ମଧ୍ୟ ବ୍ଲୁ କଲର୍ ଅଛି, ବହୁତ ସୁନ୍ଦର କଣ୍ଡିସନ ଗାଡ଼ି, ବହୁତ ଡିମାଣ୍ଡିଂ ଗାଡ଼ି ଏବଂ ବହୁତ ପସନ୍ଦର ଗାଡ଼ି ବ୍ଲୁ କଲର୍। ଆପଣମାନେ ଯଦି ଆସୁଛନ୍ତି, ଆଉ କିଛି ଭଲ ନେଗୋସିଏସନ୍ ହେଇଯିବ। ଯଦି କ୍ୟାସ୍ରେ ନେଉଛନ୍ତି, ଯଦି ଫାଇନାନ୍ସରେ ନେଉଛନ୍ତି ମଧ୍ୟ ଚାହିଁଲେ ଗାଡ଼ିଟିକୁ ଏଠାରୁ ନେଇପାରିବେ। ତେବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2017 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା।
ରେଟ୍ ରଖାହେଇଛି 4 ଲକ୍ଷ 50। ଆଉ ଗାଡ଼ିଟି 30,000 ନା 35,000 ନା କ'ଣ ଏମିତି ଚାଲିଛି, 25,000 ଚାଲିଛି।
25,000 ଚାଲିଛି।
25 କି 35।
ଏଇଟା ମଧ୍ୟ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ। 17 ଗାଡ଼ି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ଗାଡ଼ି? ଆଉ ଆର କାଗଜପତ୍ର ସବୁ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଯଦି କିଏ ଏଇଟା ଫାଇନାନ୍ସରେ ନେଉଛନ୍ତି, କ'ଣ କେତେ ଦେବାକୁ ପଡ଼ିବ ଡିପି?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଭଲ ପ୍ରୋଫାଇଲ୍ ଥିଲେ ଟିକେ କମ୍ରେ ହେଇଯାଇପାରିବ, ଯେମିତି ଆପଣ କହିଥିଲେ।
ଆଜ୍ଞା।
ତେବେ ଠିକ୍ ଅଛି, ଆମ ପାଖରେ ଆଉ ଗୋଟେ ମହିନ୍ଦ୍ରାର ଗାଡ଼ି ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 6.50 ଅଛି ରେଟ୍।
ଫାଷ୍ଟ ଓନର ଅଛି। ଚାଲିଛି କେତେ କିଲୋମିଟର ଗାଡ଼ିଟି?
ଫାଷ୍ଟ ଗାଡ଼ି ଚାଲିଛି 70,000 ନା କେତେ ଚାଲିଛି।
70,000।
ଆଜ୍ଞା।
ଆଚ୍ଛା, ଏଇ ଗାଡ଼ିଟି ବି ମଧ୍ୟ ଭଲ ଅଛି। ଏଇଟା କେତେ ସିଟର ଅଛି?
ଏଇଟା 7 ସିଟରରେ ଅଛି।
ଆଚ୍ଛା, ଏଇଟାକୁ କ'ଣ ଯଦି ଏଇଟାକୁ ଯଦି କେହି ନେଉଛନ୍ତି, ଏଇଟା କ'ଣ ଭଡ଼ା ପ୍ରପୋଜାଲ ନେଇକି ୟୁଜ୍ କରିପାରିବେ?
T8 model ଅଛି। ହଁ, ଭଡ଼ା ବି ଚାଲୁଛି, ପର୍ସନାଲ ବି ଲୋକ ୟୁଜ୍ କରୁଛନ୍ତି।
ଏଇଟା ତ ପର୍ସନାଲ ନମ୍ବର ଅଛି, ଜଣେ ଚାହିଁଲେ କମର୍ସିଆଲ ନେଇ କରିପାରିବେ?
କରିପାରିବେ, ଆମେ କରିକି ଦେଇଦେବୁ ଯଦି କମର୍ସିଆଲ ଜଣଙ୍କର ଆବଶ୍ୟକ ଅଛି।
ଆପଣ ବି କରିକି ଦେଇ ଦଉଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଗାଡ଼ିରେ ଯୋଉ ଟିକେ ଟିକେ କିଛି ଧୂଳି ଫୁଳି ପଡ଼ିଛି, ଆକୁ ସବୁ ଆପଣ ଅଏଲ ମେଣ୍ଟେନ୍ କରିକି ନୂଆ କଣ୍ଡିସନ କରିକି କଲର ଫଲର।
ଗାଡ଼ି ନେଲା ବେଳେ ଆଜ୍ଞା ଇଣ୍ଟରିୟର ହେବ, ପଲିସ ହେଉଛି, ଟେଫଲନ୍ କୋଟ୍ ହେଇକିରି ଦିଆହେବ ଗାଡ଼ି। ଗାଡ଼ି ନୂଆ କଣ୍ଡିସନରେ କରିକି ଦିଆହେବ।
ଆଚ୍ଛା, ଯେତେବେଳେ ଗାଡ଼ି ସୋରୁମରୁ ବାହାରୁଛି, ପୁରା ନୂଆ କଣ୍ଡିସନରେ ବାହାରିବ, ଯେମିତିକି ନୂଆ ସୋରୁମରୁ ଗାଡ଼ି ନେଇକି ଆସୁଛନ୍ତି।
ଆଜ୍ଞା।
ଆମ ପାଖରେ ଆଉ ଗୋଟେ 7 ସିଟର ବୋଲର ଅଛି। ସାର୍, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2019ର ଗାଡ଼ି ଅଛି, 7 ଲକ୍ଷ 80 ରଖାହେଇଛି। ଏଇଟା ଆପଣଙ୍କର ବୋଲେରୋ ଟପ୍ ମଡ଼େଲର ଅଛି।
ଟପ୍ ମଡେଲ। ଏଇଟା କେତେ କିଲୋମିଟର ଚାଲିଛି ଗାଡ଼ିଟା?
ଗାଡ଼ି ଚାଲିଛି 50,000 ଭିତରେ ଚାଲିଛି।
7 ସିଟର ବୋଲର ଅଛି।
ଆଜ୍ଞା।
ଏଇଟା ଫାଇନାନ୍ସରେ ନେଲେ ମଧ୍ୟ 2.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ?
ନାଇଁ, ଏଇଟା କମ୍ ଦେଲେ ବି ହେଇଯିବ। ଏଇଟା ଟପ୍ ମଡ଼େଲର ଅଛି, 7 ସିଟରଟା କମ୍ ଦେଲେ ହେଇଯିବ।
ଆଚ୍ଛା, କେତେ ଦେବାକୁ ପଡ଼ିବ?
ଏ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ଏଇଟା ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ?
ଆଜ୍ଞା।
ପ୍ରୋଫାଇଲ ଭଲ ଥିଲେ ସେଇ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ପ୍ରୋଫାଇଲ ଭଲ ଥିଲେ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। କେବଳ 9 ସିଟରରେ 1.5 ଲକ୍ଷ 2.5 ଲକ୍ଷ ଟଙ୍କା ପାଖାପାଖି ଲାଗୁଛି ଡିପି।
ଆଚ୍ଛା, ଏଇଟା ଯେହେତୁ 7 ସିଟର, କମ୍ରେ ହେଇଯାଇପାରିବ।
ଆଜ୍ଞା।
ଆଚ୍ଛା, ଆପଣମାନେ ତ ଗାଡ଼ି ବିଷୟରେ ଡିଟେଲ୍ସ ଜାଣିଲେ। ଆଉ ଯେଉଁ ବି ଗାଡ଼ି ବିଷୟରେ ଆପଣ ବୁଝିପାରିଲେନି, ଉପରେ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ, ସାର୍ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଦମଦାର ଏପିସୋଡ଼ରେ। ଆଜି ପାଇଁ ଏତିକି, ନମସ୍କାର।